ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଆଜି ମୁଁ ଗୋଟେ ବହୁତ ସିମ୍ପଲ୍ ରୋଷେଇ କରିଛି, ଟେଷ୍ଟ ପୁରା ଆମର ବିରିୟାନୀ ଭାତ ଭରି। ତ ଏଇ ରେସିପିକୁ ଆପଣମାନେ ଫୁଲ୍ ଦେଖନ୍ତୁ, ସ୍କିପ୍ ନ କରନ୍ତୁ ଆଉ ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ତ ଆସନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଇଯାଇଛି। ଏବେ ରିଫାଇନ୍ ତେଲ ନେବା 3ରୁ 4 ଚାମଚ। ତେଲ ଆମର ଗରମ ହେଇଯାଇଛି। ଏବେ ହାଫ୍ ସ୍ପୁନ୍ରୁ କମ୍ ଗୋଟା ଜିରା ଦେବା। ଦେଇ ସାରିଲା ପରେ ଏବେ ଦେବା ଡାଲଚିନି ଗୋଟେ, ଆଉ ଲବଙ୍ଗ 2ରୁ 3ଟା, ଷ୍ଟାର ଗୋଟେ ଆଉ 2ରୁ 3ଟା ଗୁଜୁରାତି, ଏତିକି ଦେବା। ଦେଇ ସାରିଲା ପରେ 2 3ଟା ଛୋଟ ଛୋଟ ତେଜପତ୍ର ଦେବା। ତାପରେ ଦେବା ଏବେ ଛେଚିକି ରଖିଥିବା ଗୁଜୁରାତିକୁ ଦେଉଛି। ଦେଇ ସାରିଲା ପରେ କାଟିକି ରଖିଛି ଗୋଟେ ବଡ଼ ପିଆଜ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ଏଇଠି ଲଙ୍କା ଆପଣମାନେ ଅଧିକା ଖାଆନ୍ତି ଯଦି ଅଧିକା ଦେବେ, ଆଉ ନହେଲେ କମ୍ ଦେବେ। ମୁଁ ବହୁତ କମ୍ ଦେଇକି କରୁଛି। ତ ଏଇ ରେସିପିଟି ଆମେ ଟ୍ରେନରେ ଯିବା ସମୟରେ କିମ୍ବା ଅଫିସକୁ ଯାଉଥିବା ସମୟରେ ଯଦି ଟାଇମ୍ ହେଉନଥିବ, ଏଇ ରେସିପିଟା କରନ୍ତୁ, ବହୁତ ଶୀଘ୍ର ତିଆରି କରିହେବ। ତ ଦେଖନ୍ତୁ, ମୁଁ ଗୋଟେ ହିଁ ଦେଉଛି କଞ୍ଚା ଲଙ୍କା। ଟିକେ ଆମେ ମିକ୍ସ କରିଦେବା, ହାଲକା ହିଁ ଫ୍ରାଏ କରିବା। ତାପରେ ଦେବା 8ରୁ 10ଟା ସୋୟାବିନ୍, ତାକୁ ମୁଁ ଭିଜେଇ ଚିପୁଡ଼ିକି ଦେଉଛି। ଆଉ ଏଇଠି ପିଆଜ ଆଉ ସୋୟାବିନ୍ ଆମର ଏକା ସହିତ ଫ୍ରାଏ ହେଇଯିବ। ଟିକେ ଫ୍ରାଏ ହେଇଗଲା ପରେ ତାପରେ ଦେବା ଏବେ ଆଳୁ। ଦେଖନ୍ତୁ, ଫାଳେ ଆଳୁ ଦେଇଛି ଆଉ ଆଳୁକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ସୋୟାବିନ୍ ଆଳୁ ଫ୍ରାଏ ହେଇଯିବ, ତା ସହିତ ପିଆଜ ବି ଫ୍ରାଏ ହେଇଯିବ। ଆଳୁ ପିଆଜ ଫ୍ରାଏ ହେଇଗଲା ପରେ ଦେବା ଆମେ ଗାଜର। ଗାଜରକୁ ସ୍ଲାଇସ୍ କରି କାଟିବା ଆଉ ଦେବା। ଏଇଠି ମୁଁ ଛୋଟ ସାଇଜ୍ର ଗୋଟେ ଗାଜର ନେଇଛି, ତାକୁ ବି ଫ୍ରାଏ କରିବା। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା ଆଉ ଫ୍ରାଏ ହେଇଗଲା ପରେ ଅନ୍ୟ ସବୁ ଜିନିଷ ଦେବା। ହାଲକା ଫ୍ରାଏ ହେଇଯାଇଛି। ଏବେ ଦେବା ଭୃସୁଙ୍ଗା ପତ୍ର, 6 7ଟା ଭୃସୁଙ୍ଗା ପତ୍ରକୁ ବି ଟିକେ ଆମେ ଫ୍ରାଏ କରିଦେବା। ଏଇଟା ପୂର୍ବରୁ ବି ଆପଣମାନେ ଦେଇପାରିବେ, ତ ମୁଁ ଏବେ ଦେଉଛି। ଆଉ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା ଆଉ ତାକୁ ବି ଆମେ ଫ୍ରାଏ କରିଦେବା। ଏହାକୁ ଏବେ 3ରୁ 4 ମିନିଟ୍ ଫ୍ରାଏ କରିବା। କରିବା ଭିତରେ ଆମର ସବୁ ଫ୍ରାଏ ବି ହେଇଯିବ। ଦେଖନ୍ତୁ, ଫ୍ରାଏ ହେଇ ଆସିଛି। ଏବେ ଆମେ ଟମାଟୋ ଦେବା। ଟମାଟୋକୁ ସ୍ଲାଇସ୍ କରିକି ଟିକେ ବଡ଼ ବଡ଼ କାଟି ଦେଇଛି ଆଉ ଟମାଟୋକୁ ବି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏବେ ଆମେ ମସଲା ଗୁଣ୍ଡ ସବୁ ଦେବା। ମସଲା ଗୁଣ୍ଡରେ ସବୁ ମୁଁ 1/4 ସ୍ପୁନ୍ ନେଇଛି। ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଲଙ୍କା ଟିକେ କମ୍ କରିବି, ଛୁଆମାନଙ୍କ ପାଇଁ କରୁଛି ଆଉ ବଡ଼ମାନଙ୍କ ପାଇଁ କରୁଛି, ଲଙ୍କା କମ୍ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଲଙ୍କା କମ୍ ଦେଉଛି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଗୋଟେ ଚାମଚ ଦହି ଦେବା। ତ ଏଇଠି କ୍ୱାଣ୍ଟିଟି ଦେଖିକି ଆମେ ଦହି ଦେବା। ମୁଁ ବେଶୀ ନେଉନି, କ୍ୱାଣ୍ଟିଟିର ଚାଉଳ ସେଇ ଅନୁସାରେ ଦେଉଛି। ପରିବା ବି ବହୁତ କମ୍ ନେଇଛି, ସେଇ ଅନୁସାରେ ଆମେ ଦହି ଦେବା। ଆଉ ଦହିକୁ ବି ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଆଉ ଏଇ ରୋଷେଇଟା ଆମେ ଲୋ ମିଡ଼ିୟମରେ ହିଁ କରିବା। ତ ମୁଁ ଏଇଠି ବିରିୟାନୀ ମସଲା ଏବେ ଗୋଟେ ଚାମଚ ଦେଉଛି। ଆଉ ଦେଖନ୍ତୁ, ବିରିୟାନୀ ମସଲାକୁ ବି ଏବେ ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏବେ ଗୋଟେ ଗ୍ଲାସ୍ ପାଣି ଦେବା। ଏଇ ଯେଉଁ ଗ୍ଲାସ୍ଟା ମୁଁ ନେଇଛି ପାଣି, ସେଇଟା ମୋର ଚାଉଳ ମାପର 2 ଗ୍ଲାସ୍ ହୁଏ, ତ ମୁଁ ଗୋଟେ ହିଁ ଗ୍ଲାସ୍ ଦେଉଛି ପାଣି। ଗୋଟେ ଗ୍ଲାସ୍ ଚାଉଳରେ ଆମେ 2 ଗ୍ଲାସ୍ ପାଣି ଦେବା। ତ ମୁଁ ଛୋଟ ଗ୍ଲାସ୍ରେ ଚାଉଳ ନେଇଛି, ତ ଯେଉଁ ଗ୍ଲାସ୍ଟାରେ ମୁଁ ପାଣି ଦେଇଛି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ହୁଏ ଚାଉଳ, ତ ପାଣି ବି 2 ଗ୍ଲାସ୍ ହୁଏ ସେ ଗ୍ଲାସ୍ରେ ମାପର ମେଜରମେଣ୍ଟ। ତ ମୁଁ ଗୋଟେ ଗ୍ଲାସ୍ ଦେଉଛି ଆଉ ଦେଖାଉଛି ଆପଣମାନଙ୍କୁ ସେଇ ଗ୍ଲାସ୍ର କେତେ ଛୋଟ। ତ ଦେଖନ୍ତୁ, ଏଇ ଛୋଟ ଗ୍ଲାସ୍ଟିରେ ମୁଁ ଚାଉଳ ନେଇଛି ଗୋଟେ ଗ୍ଲାସ୍। ତ ଯେଉଁ ଗ୍ଲାସ୍ରେ ଢାଳିଛି, ସେ ଗ୍ଲାସ୍ଟା ପାଣି ହେବ 2 ଗ୍ଲାସ୍। ତ ଦେଖନ୍ତୁ, ଚାଉଳକୁ ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ମୁଁ ଦେଉଛି କିଛି 4-5ଟା ପୁଦିନା ପତ୍ର ଦେବା। ଦେଖନ୍ତୁ, ଫୁଟିବା ସମୟରେ ହିଁ ଆମେ ଚାଉଳ ଦେବା। ତ ଏବେ ସବୁ ଚାଉଳ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଯେତିକି କ୍ୱାଣ୍ଟିଟି ବା ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ମନେ ରଖିବେ, ଫୁଟିବା ପରେ ହିଁ ଆମେ କଭର୍ ଦେବା, ନହେଲେ ଫୁଟି ନଥିବ ଆଉ ଆମେ କଭର୍ ଦେଇଦେବା, ଭଲ ଭାବରେ ଆମର ଭାତ ଠିକ୍ସେ ଆମର ଗୋଟା ଗୋଟା ରହିବନି। ତ ଦେଖନ୍ତୁ, ଫୁଟିଗଲା ପରେ ମୁଁ କଭର୍ କରିଦେଉଛି। ଆଉ ୟାକୁ ଆମେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 12 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ଏହାକୁ ଆମେ ପୁରା ଲୋ ଆଞ୍ଚରେ ହିଁ ତିଆରି କରିବା, ପୁରା ଲୋ ଦେବା। ଆଉ ଦେଖନ୍ତୁ, ପୁରା ଆମର ଗୋଟା ଗୋଟା, ଯେମିତି ବିଞ୍ଚି ଦେଲେ ଆମର ଗୋଟେ ଗୋଟେ ହେଇଯିବ, ସେହିପରି ଆମର ପଲଉ ରେଡ଼ି ହେଇଯାଇଛି ବା ବିରିୟାନୀ, ଆପଣମାନେ ଯାହା ବି କହିପାରିବେ। ଆପଣମାନେ କମେଣ୍ଟ କରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇଟା ମୁଁ କ'ଣ ରେସିପି ତିଆରି କରିଛି, ଆପଣମାନେ କହିପାରିବେ। ଆଉ ବିରିୟାନୀଠୁ କମ୍ ନୁହଁ, ବହୁତ ଟେଷ୍ଟ ଲାଗେ। ଏଇ ପରି ଆପଣମାନେ ଥରେ କରିକି ଖାଆନ୍ତୁ, କମେଣ୍ଟ କରନ୍ତୁ। ଏଇ ରେସିପିକୁ ଆମେ ଦହି ସହିତ ଖାଇପାରିବା, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ବିରିୟାନୀ। ତ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଥରେ ଏହିପରି କରି ଖାଆନ୍ତୁ। ଅଳ୍ପ ଜିନିଷରେ, ବେଶୀ ଖର୍ଚ୍ଚ ନୁହଁ, ଅଳ୍ପ ଅଳ୍ପ ଆମ ଘରୋଇ ଜିନିଷରେ ରେଡ଼ି କରିବା। ତ ଏଇଟା ମୁଁ ଯେଉଁ ଆମ ଘରେ ଯାହା ରୋଷେଇ କରୁଛି, ସେଇ ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ଯଦି ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.